ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ପନିରର ରେସିପି, ଯାହାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଆଉ ବହୁତ ଟେଷ୍ଟି, ଆଉ ତା ଗ୍ରେଭି ବି ବହୁତ ବହଳିଆ ରହିବ, ବହୁତ ଟେଷ୍ଟି ଲାଗିବ, ଲାଗିବନି କି ବିନା ପିଆଜ ରସୁଣରେ ପନିର ତରକାରୀଟା ବନେଇଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ପ୍ରିପେୟାର କରୁଛି। ଆଉ ଏଇ ପନିର ତରକାରୀକୁ ଆପଣଙ୍କର ପୂଜା ପର୍ବ ହଉ କି ଯେଉଁଦିନ ଆପଣ ପିଆଜ ରସୁଣ ଖାଉନାହାନ୍ତି ସେଇଦିନ ବନାନ୍ତୁ, ଲିଟରାଲି କହୁଛି ବହୁତ ବଢ଼ିଆ ଲାଗିବ। ଆଉ ତାର ବେଷ୍ଟ କମ୍ବିନେସନ୍ ହେଉଛି ଭେଜିଟେବଲ୍ ପୁଲାଉ ସହିତ ନହେଲେ ଜିରା ରାଇସ୍ ସହିତ ବହୁତ ଏଇ ପନିର ତରକାରୀଟା ଭଲ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ତ ବିନା ପିଆଜ ରସୁଣର ପନିର ତରକାରୀ ବନେଇବା, ତ ସେଥିପାଇଁ ଦେଖନ୍ତୁ ମୁଁ ଏଇଠି ଆମର ନେଇଛି ପନିର। ପନିର ଏଇଠି ମୁଁ 200 ଗ୍ରାମ ପନିରକୁ ଏମିତି କ୍ୟୁବ୍ କରିକି ଟିକେ ମୋଟା ମୋଟା କାଟିକି ନେଇଛି। ଆଉ ଏଇଠି ଆମର ଆଳୁ ପଡ଼ିଛି, ମୁଁ ଏଇଠି ଆଳୁକୁ ସିଝେଇ ଦେଇଛି ଆଉ ତାକୁ କ୍ୟୁବ୍ କରିକି କାଟିକି ରଖିଛି। ଆଉ ମସଲା ପାଇଁ ଦେଖନ୍ତୁ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ଏଇଠି ମୁଁ ଚାରମଗଜ 2 ସ୍ପୁନ୍ ନେଇଛି। ଆଉ ଏଇଠି ଦେଖନ୍ତୁ ମୁଁ 1 ଇଞ୍ଚ ଅଦା ନେଇଛି, ଆଉ 2 ସ୍ପୁନ୍ ନେଇଛି ଆମର ଧନିଆ, 1 ସ୍ପୁନ୍ ଜିରା ନେଇଛି, 2ଟା ଶୁଖିଲା ଲଙ୍କା, ଆଉ ତେଜପତ୍ର ଛୋଟଟା ନେଇଛି, ଆଉ 2ଟା ଗୁଜୁରାତି, 3-4ଟା ମୁଁ ଲବଙ୍ଗ ନେଇଛି, ଆଉ ଛୋଟ ଛୋଟ ଡାଲଚିନି ଖଣ୍ଡ ନେଇଛି 3-4ଟା। ତ ବର୍ତ୍ତମାନ ଏଇ ଟମାଟର, ଚାରମଗଜ ଆଉ ଏଇ ମସଲାକୁ ଆମେ ଭଲ ଭାବରେ ସବୁ ବାଟିଦେବା। ଆଉ ଏଇଠି ମୁଁ ଆମର ନେଇଛି କସୁରୀ ମେଥି। କସୁରୀ ମେଥି ଆମର ବିନା ପିଆଜ ରସୁଣ ଆଇଟମ୍ରେ କସୁରୀ ମେଥି ନିହାତି ଆବଶ୍ୟକ, ସେଇଟା ଆପଣଙ୍କର ତରକାରୀକୁ ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ତ ଏଇଠି ଆପଣ ଦେଖନ୍ତୁ ଆମର ମସଲାଟା ଭଲ ଭାବରେ ବାଟି ହେଇସାରିଲା। ତ ଏଇଠି ଆମର ପନିରରେ ନା ମୁଁ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇକି ଆକୁ ଜଷ୍ଟ ଏମିତି ହାଲକାରେ ଟିକେ ଗୋଳେଇ ଦେଉଛି। କ୍ଲିପ୍ସଟା ମିସ୍ ହେଇଗଲା। ତ ଏମିତି ଆପଣ ପନିରକୁ ଟିକେ ଗୋଳେଇ ଦିଅନ୍ତୁ। ଏବେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମର ଏଇଠି ଗରମ ହେଉଛି ତେଲ, ଆଉ ତେଲ ଟିକେ ସ୍ପ୍ରେଡ଼୍ କରିଦିଅନ୍ତୁ। ଆଉ ଏଇଥିରେ ଆମେ ପକାଇଦେବା ଆମର ପନିର। ପନିରକୁ ଯେଉଁଟା ଆମେ ମସଲା ଗୁଣ୍ଡରେ ଗୋଳେଇକି ରଖିଥିଲେ ତାକୁ ପକାଇ ଦିଅନ୍ତୁ। ଆଉ ଏଇ ପନିରକୁ ପୁରା ଟିକେ ସ୍ପ୍ରେଡ଼୍ କରିଦେବା, ଏମିତି ଗୋଟା ଗୋଟା କରିକି ପନିର କରିଦେବା। ଆଉ ଏଇ ପନିରକୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ, ମଝି ମଝିରେ ଓଲଟେଇ ଦେଉଥିବେ। ଆଉ ପନିରକୁ ଜମା ପୋଡ଼ିବେନି, ଯେମିତି ହାଲକା କଲର୍ ହେବ, ଯେଉଁ ଆପଣଙ୍କର ହଳଦୀ ଲଙ୍କାଗୁଣ୍ଡ ଅଛି ପନିର ସହିତ ବଢ଼ିଆ ଗୋଟେ ମିଶିଯିବ ଆଉ ବଢ଼ିଆ କଲର୍ ଗୋଟେ ଆସିବ, ସେତିକି ପର୍ଯ୍ୟନ୍ତ ଆପଣ ପନିରକୁ ଟିକେ ଓଲଟେଇ ପଲଟେଇକି ଭାଜି ଦିଅନ୍ତୁ। ତ ବର୍ତ୍ତମାନ ଆମର ପନିରଟା ଭଲ ଭାବରେ ଭାଜି ହେଇଗଲା। ଏଟାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ତ ଏବେ ଆମେ ଟିକେ ସେଇ ପ୍ୟାନ୍ରେ ହିଁ କସୁରୀ ମେଥି ପକାଇକି ଜଷ୍ଟ ଏଇଟା ଗୋଟେ 10 ଟୁ 20 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିଦିଅନ୍ତୁ। ଆଉ ଏଥିରେ ଆମର ବର୍ତ୍ତମାନ ପକାଇଦେବା ଆଳୁ। ମୁଁ ତ ଏଇଠି ଆଳୁ ସିଝା ଆଳୁ ୟୁଜ୍ କରୁଛି, ବଟ୍ ପନିରର ଆମେ ଗୋଟେ ଭଲ କଲର୍ ଆଣିଛେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପକାଇକି, ତ ମୁଁ ଚାହୁଁଥିଲି ଆଳୁର ବି ସେମିତି ଗୋଟେ କଲର୍ ଆସୁ। ତ ସେଥିପାଇଁ ଆଳୁରେ ମୁଁ ଏବେ ବର୍ତ୍ତମାନ କ'ଣ କରୁଛି, କସୁରୀ ମେଥି ସହିତ ଭାଜି ଦେଉଛି ଆଉ ସେଥିରେ ଟିକେ ଆମର ଲଙ୍କାଗୁଣ୍ଡ ପକାଇଦେବା, ସ୍ଲାଇଟ୍ ଲଙ୍କାଗୁଣ୍ଡ ପକାଇ ଦିଅନ୍ତୁ। ଆଉ ଏଇଟାକୁ ଜଷ୍ଟ ଟିକେ ଟଷ୍ଟ କଲା ପରେ ଭଳିଆ ଜଷ୍ଟ ଗୋଟେ 2-3 ମିନିଟ୍ ଏଇଟାକୁ ଭାଜି ଦିଅନ୍ତୁ। ତ ଆପଣ ଦେଖିବେ ଆପଣଙ୍କର ପନିରର ଯେମିତି କଲର୍ ଅଛି ଆଳୁର କଲର୍ ବି ସେମିତି ହେଇଯିବ, ଆଉ ଆଳୁ ଦେଖିବାକୁ ବି ବହୁତ ବଢ଼ିଆ ଲାଗିବ। ଜଷ୍ଟ ଏଟାକୁ 1-2 ମିନିଟ୍ ଆପଣ ଭାଜି ଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ଆମର ଆଳୁ ଏଠି ଭାଜି ହେଇଗଲା। ତ ତାକୁ ବି ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏବେ ଆମେ ତେଲ ଗରମ କରିବା, ଆଉ ସେଇ ତେଲରେ ବର୍ତ୍ତମାନ ପକାଇ ଦେଉଛି ମୁଁ ତେଜପତ୍ର, ଆଉ ଆମର ଯେଉଁ ବାଟିକି ରଖିଥିଲେ ମସଲା ତାକୁ ବର୍ତ୍ତମାନ ଆମେ ପକାଇଦେବା। ଆଉ ଏ ମସଲାରେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଆଉ ଏଥିରେ ହଳଦୀ ଗୁଣ୍ଡ ପକାଇବା, ଆଉ ଟିକେ କଲର୍ ପାଇଁ ଲଙ୍କା ଗୁଣ୍ଡ ମୁଁ ପକାଇ ଦେଉଛି, କାଶ୍ମୀରୀ ଚିଲି ପାଉଡ଼ର। ବର୍ତ୍ତମାନ ଏ ମସଲାକୁ ଗୋଳେଇ ଦିଅନ୍ତୁ। ଆଉ ଏ ମସଲାକୁ ବର୍ତ୍ତମାନ ଆପଣ କ'ଣ କରନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଇଟା ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। 10 ମିନିଟ୍ ପରେ ଭାଜିଲା ପରେ ଦେଖିବେ ମସଲାର ଯେଉଁ ପାଣି ଅଂଶଟା ଥିବ ସେଇଟା ମରିଯିବ, ଆଉ ମସଲା ମାନେ ପୁରା ବହଳିଆ ହେଇଗଲାଣି, ଆପଣ ଦେଖିକି ଜାଣିପାରୁଥିବେ, କାରଣ ଆମର ଯେଉଁ ଚାରମଗଜ ପକାଇଥିଲେ ଆପଣଙ୍କର ସେ ମସଲାକୁ ସେଇଟା ଟିକେ ବହଳିଆ କରିଦିଏ। ତ ବର୍ତ୍ତମାନ ଏଇଟାକୁ ଆପଣ ଗୋଟେ 3-4 ମିନିଟ୍ ଭଲ ଭାବରେ ଏମିତି କଷିଲା ଭଳିଆ ଭାଜି ଦିଅନ୍ତୁ, ଯେମିତିକି ମସଲାର ଟମାଟୋର ଟିକେ କଞ୍ଚା ସ୍ମେଲ୍ ପଳେଇବ। ତ ଏବେ ମୁଁ କ'ଣ କରୁଛି, ଏଥିରେ 2 କପ୍ ଦେଇଦେଉଛି ପାଣି, ଆଉ ଆକୁ ଗୋଳେଇ ଦେବା। ପାଣି ଦେବା ରିଜନ୍ ହେଉଛି ଯେହେତୁ ଚାରମଗଜ ପଡ଼ିଛି ବାରମ୍ବାର ତଳେ ଲାଗିଯିବ, ଆଉ ସେଥିପାଇଁ ଆପଣ ଟିକେ ପାଣି ଦେଇକି ଏଇଟାକୁ କୁକ୍ କରନ୍ତୁ। ଏ ମସଲା ତ କଷିବା ପାଇଁ ବେଶୀ ସମୟ ଲାଗେନି, ବଟ୍ ଟମାଟୋର ଟିକେ କଞ୍ଚା ସ୍ମେଲ୍ଟା ପଳେଇଯିବା ଦରକାର। ତ ସେଥିପାଇଁ ପାଣି ଦେଇକି ଏଟାକୁ ମୁଁ କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରୁଛି। ଆଉ 10 ମିନିଟ୍ ପରେ ମୁଁ ତାକୁ ଲିଡ଼୍ ଓପେନ୍ କରୁଛି, ଆଉ ଏଇଠି ଦେଖନ୍ତୁ ଆମର ମସଲା ଗୋଟେ ବଢ଼ିଆ ଟେକ୍ସଚରକୁ ଆସିଗଲାଣି। ମସଲା ଭଲ ଭାବରେ କଷି ବି ହେଇଗଲାଣି। କଷି ହେଇଗଲାଣି ମାନେ 80% ମସଲା କଷି ହେଇଯାଇଛି, ବଟ୍ ତେଲ ଛାଡ଼ିନି ଏପର୍ଯ୍ୟନ୍ତ। ତ ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ଆମର ଯେଉଁ ସିଝା ଆଳୁ ରଖିଥିଲେ ତାକୁ ପକାଇଦେବା ଆଉ ଏଇଟାକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତ ବର୍ତ୍ତମାନ ମୁଁ ଏଇଥିରେ ଆମର ଦେଇଦେଉଛି 2-3 କପ୍ ପାଣି ଦେଇଦେଉଛି ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଆମେ କ'ଣ କରିକି କଭର୍ କରିକି ଏଟାକୁ ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10-15 ମିନିଟ୍ ଭିତରେ ଆପଣଙ୍କର ଆଳୁ ବି ମସଲା ସହିତ ଭଲ ଭାବରେ କଷି ହେଇଯିବ, ତା ଭିତରେ ଆମର ମସଲା ବି ବଢ଼ିଆ ସେ କଷି ହେଇଯାଇଥିବ। ତ ଇଏ ଦେଖନ୍ତୁ, ଆମର ମସଲା ବଢ଼ିଆ ସେ ଫୁଟିଲାଣି ଆଉ ଏଇଠି ମସଲାର ଯେଉଁ କଞ୍ଚା ସ୍ମେଲ୍ ବି ପୁରା ପଳେଇଲାଣି, ମସଲା ବି ଆମର ଭଲ ଭାବରେ ଭାଜି ହେଇସାରିଲାଣି। ତ ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ଆମର ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ, ଯେହେତୁ ପାଣି ଦେଇଛେ କାଳେ ଅଲଣା ଲାଗିବ। ଆଉ ଯେତିକି ଦରକାର ଗ୍ରେଭି ସେଇ ହିସାବରେ ଆପଣ ପାଣି ଦେଇଦିଅନ୍ତୁ। ମସଲା କଷି ହେଇଗଲାଣି, ଫାଇନାଲି ଆମର ପାଣି ଦିଆଯିବ ଆଉ ଗ୍ରେଭି ରିକ୍ୱାରମେଣ୍ଟ ହିସାବରେ ଆପଣ ପାଣି ଦିଅନ୍ତୁ। ତ ଏବେ ଆମେ କ'ଣ କରିବା, ଏଥିରେ ଆମର ପକାଇଦେବା ପନିର କ୍ୟୁବ୍। ତ ବର୍ତ୍ତମାନ ଆମର ଏଇଠି ପନିର ଆଳୁ ଝୋଳ ଭଲ ଭାବରେ ଟିକେ ଗୋଳେଇ ଦିଅନ୍ତୁ ଆଉ ଏଇଟାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 15-20 ମିନିଟ୍ ପରେ ମୁଁ ଲିଡ଼୍ ଓପେନ୍ କଲାବେଳକୁ ଆପଣ ଦେଖନ୍ତୁ, ଆମର ଯେଉଁ ପାଣି ଅଂଶ ବି ମରିସାରିଲାଣି ଆଉ ପନିର ଆଳୁ ତରକାରୀ ଗୋଟେ ବଢ଼ିଆ ଟେକ୍ସଚର୍କୁ ବି ଆସିଲାଣି। ଗ୍ରେଭିର ଥିକନେସ୍ ବି ଆପଣ ଦେଖିକି ଜାଣିପାରୁଥିବେ, ବିଲକୁଲ ବି ପାଣିଆ ହେଇନି। ତ ଏଇଠି ଆମର ବର୍ତ୍ତମାନ ପନିର ଆଳୁ ତରକାରୀ ବଢ଼ିଆ ସେ ରେଡ଼ି ହେଇଯାଇଛି। ଏବେ ଆପଣ ଗ୍ୟାସଟାକୁ ବନ୍ଦ କରିଦିଅନ୍ତୁ ଆଉ ଫାଇନାଲି ଆପଣ ଏଥିରେ ଟିକେ ଆଡ଼୍ କରିଦିଅନ୍ତୁ ଆପଣଙ୍କର ଧନିଆ ପତ୍ର। ଆଉ ଏଇ ଯେଉଁ ଅରୁଆ ଖାଇବାରେ, ଅରୁଆ ତରକାରୀରେ ଟିକେ ଧନିଆ ପତ୍ରର ବାସ୍ନା ଥିଲେ ଭଲ ଲାଗେ। ତ ଏଇଠି ଆମର ବର୍ତ୍ତମାନ ଆଳୁ ପନିର ତରକାରୀ ରେଡ଼ି। ଏବେ ଚାଲନ୍ତୁ ଏଟାକୁ ଆମେ ଗରମ ଗରମ ସର୍ଭ କରନ୍ତୁ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳ ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.